ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, 65 ବର୍ଷରେ ପଦାର୍ପଣ କଲା ଏଲ୍ଆଇସି। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି 65 ବର୍ଷରେ ପଦାର୍ପଣ କରିଛି। ଦେଶ ମଧ୍ୟରେ ଜୀବନ ବୀମା ସେବା ଯୋଗାଣ କ୍ଷେତ୍ରରେ ଏହା ଏକ ପ୍ରମୁଖ ସ୍ଥାନ ହାସଲ କରିଛି। ଏଲ୍ଆଇସି ବର୍ତ୍ତମାନ 14ଟି ଦେଶରେ ନିଜର ଉପସ୍ଥିତି ଜାହିର କରିଛି। ଏଲ୍ଆଇସି ଏହାର ସହାୟକ ଏବଂ ସହଯୋଗୀ କମ୍ପାନୀଙ୍କୁ ନେଇ ସେବା ଯୋଗାଣ ଧାରା ଜାରି ରଖିଛି। ଏହା ମଧ୍ୟରେ LIC HFL limited, LIC pension fund limited, LIC mutual fund, LIC cards ଏବଂ LIC HFL asset management company limited ରହିଛି। 1956ରେ 5 କୋଟି ଟଙ୍କାର ମୂଳ ପୁଞ୍ଜି ସହ ଆରମ୍ଭ ହୋଇଥିବା ଏଲ୍ଆଇସି ସମ୍ପତ୍ତି ବର୍ତ୍ତମାନ 31.96 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ମଧ୍ୟରେ ଲାଇଫ୍ ଫଣ୍ଡ ପରିମାଣ 31.14 ଲକ୍ଷ କୋଟି। ପଲିସିଧାରୀଙ୍କ ସ୍ୱାର୍ଥ ରକ୍ଷା ସହ ଦେଶ ଗଠନରେ କମ୍ପାନୀ ସର୍ବଦା ଯୋଗଦାନ ଦେଇଆସିଛି। କମ୍ପାନୀ 8 ଜୋନାଲ କାର୍ଯ୍ୟାଳୟ, 113 ଡିଭିଜନ କାର୍ଯ୍ୟାଳୟ, 74 କଷ୍ଟମର ଜୋନ୍, 2048 ଶାଖା କାର୍ଯ୍ୟାଳୟ, 1526 satellite office, 3354 life plus office, 31,556 premium point ସହ ସେବା ଯୋଗାଉଛି। ସେହିଭଳି 1 ଲକ୍ଷ କର୍ମଚାରୀ, 12.08 ଲକ୍ଷ ଏଜେଣ୍ଟ, 28.92 କୋଟିରୁ ଉର୍ଦ୍ଧ୍ୱ ପଲିସି ଏହା ନିକଟରେ ରହିଛି। ବିଭିନ୍ନ ବର୍ଗରେ ପ୍ରାୟ 28 ପ୍ଲାନ୍ ଗ୍ରାହକଙ୍କ ଲାଗି ରହିଛି। 2019-20ରେ କମ୍ପାନୀ ଅଭିବୃଦ୍ଧି ନୂଆ ବିଜନେସରେ 25.17% ରହିଛି। 1.78 ଲକ୍ଷ କୋଟି ଟଙ୍କାର ପ୍ରଥମ ବର୍ଷ ପ୍ରିମିୟମ ସଂଗ୍ରହ ସହ 68.74% ବଜାର ଅଂଶ କମ୍ପାନୀ ନିକଟରେ ରହିଥିବା ସୂଚନା ମିଳିଛି। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା 65 ବର୍ଷରେ ପଦାର୍ପଣ କରିଥିବା ଏଲ୍ଆଇସି ସମ୍ପର୍କରେ ତଥ୍ୟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।